ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Pension.
All Odisha New Aided Retired Teachers and Employees ଆସୋସିଏସନର ସଭାପତି। ଦୀର୍ଘ 35 ବର୍ଷ କାଳ ବିଦ୍ୟାଳୟରେ ଶିକ୍ଷାଦାନ କଲା ପରେ ଆମେ ଅବସର ନେଇସାରିଛୁ। ଅବସର ନେଇସାରିଲା ପରେ ବର୍ତ୍ତମାନ ରାଜ୍ୟରେ ସରକାର ଯେଉଁ ଆଦର୍ଶ ନୀତି ନିୟମ ପ୍ରଚଳନ କରି ଶିକ୍ଷାଦାନ କରିବାର ବ୍ୟବସ୍ଥା କରି ସମସ୍ତଙ୍କର ପେଟକୁ ଦାନା ଦେଉଥିଲା ବେଳେ ଆଜି 5000 ଶିକ୍ଷକ ଏବଂ ତାଙ୍କର ପରିବାର ମୁଠାଏ ଖାଇବା ପାଇଁ, ଟିକେ ଔଷଧ କିଣିବା ପାଇଁ 35 ବର୍ଷ ଚାକିରି କରିସାରିଲା ପରେ ଗୋଟିଏ ଟଙ୍କା ପାଇବାର ସୁବିଧା ସରକାର ଆମ ପାଇଁ ସୃଷ୍ଟି କରିନାହାନ୍ତି। ଆଜି ଆମର ଏହି ସ୍ଥଳରୁ ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ।
କେତେ ଜଣ ଶିକ୍ଷକ ରହିଯାଇଛନ୍ତି?
ବର୍ତ୍ତମାନ 5000 ଶିକ୍ଷକ ବର୍ତ୍ତମାନ ଅବସର ନେଇସାରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ହାରାହାରି ସବୁ ଶିକ୍ଷକମାନେ ପର୍ଯ୍ୟାପ୍ତି ମାନେ 27-28 ମସିହା ବେଳକୁ ଆମ ରାଜ୍ୟରୁ ସେମାନେ ହାରାହାରି 25ରୁ 27 ହଜାର ଶିକ୍ଷକ ଅବସର ଗ୍ରହଣ କରିବେ। 28 ମସିହା ଭିତରେ ମାନେ 27,000 ଶିକ୍ଷକ ଅବସର ଗ୍ରହଣ କରିବେ। 23 ମସିହା ସୁଦ୍ଧା 5000 ଶିକ୍ଷକ ଅବସର ଗ୍ରହଣ କରିସାରିଲେଣି। ଏ ଆମ ଏମ୍ଇ ଏବଂ ହାଇସ୍କୁଲ ୱାନ୍ ମାନେ ରିଟାୟାର୍ଡ଼ କରିଛନ୍ତି, ସମସ୍ତେ ଅବସର ନେଇଛନ୍ତି। ଆମେ ଏଠୁ ନିବେଦନ କରୁଛୁ, ସରକାର ଆମେମାନଙ୍କର ଦାବି ଆମେ ଇଣ୍ଟର ମିନିଷ୍ଟର କମିଟିରେ ଆମେ ଦେଇଛୁ, ଆବେଦନ କରିଛୁ। ଆମ ପାଇଁ ମଧ୍ୟ 85 ବିଧାୟକ, ବିଜେଡ଼ି ବିଧାୟକମାନେ ଆମକୁ ରେକମେଣ୍ଡେସନ୍ କରି
ବୟସ 66 ବର୍ଷ। ଆଜିକି 30 ବର୍ଷ ହେବ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଖଟି ଶେଷରେ ଆମର ଜୀବନ ଗୋଟେ ଦୁର୍ବିସହ ହୋଇପଡ଼ିଛି। ଏପରିକି ବଞ୍ଚିବାର ରାହା ନାହିଁ। ଏପରିକି ଘରେ ଆମକୁ ମାନେ ଅନାଦର କରୁଛନ୍ତି। ଏପରିକି ରୋଗରେ ଆମେ ଏତେ ପୀଡ଼ିତ ହେଇଯାଉଛୁ, ବିଭିନ୍ନ ପ୍ରକାର ରୋଗ ଆମକୁ ମାଡ଼ି ବସି ଔଷଧ ଖାଇବାକୁ ଆମ ପାଖରେ ପଇସାଟି ନାହିଁ। ସରକାର ଚାହୁଁଛନ୍ତି ଆମକୁ ନିହାତି, ଆମେ ଦୀର୍ଘ ଦିନ ଧରି ଯେହେତୁ ମାନେ ବହୁତ ସ୍ୱଳ୍ପ ବେତନରେ ପରିଶ୍ରମ କରିକି ଆସିଲୁ, ଆମକୁ ବଞ୍ଚି ରହିବା ପାଇଁ ଏବଂ ଆମର ନ୍ୟାୟ ଅନୁସାରେ ଆମକୁ ପେନସନ୍ଟି ଦେବା ନିହାତି ଆବଶ୍ୟକ। ଏହା ଯଦି ନହେବ ଆମର କ'ଣ?
ମୁଁ Ranjan Kumar Panda, Retired Teachers and Employees ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆପଣ କ'ଣ କହିବେ, ଆଜି କେତେଟା ଦଫା ନେଇକିରି ଆପଣ ଏଠି ରାଜରାସ୍ତା?
ଆମେ ମାତ୍ର ଗୋଟିଏ ଦଫା ଦାବି ନେଇକି ଏଠାକୁ ଆସିଛୁ ଏବଂ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ ଯେ ଆମେ ଦୀର୍ଘ 30 ବର୍ଷ ସରକାରଙ୍କୁ ସେବା ପ୍ରଦାନ କଲା ପରେ ଯେତେବେଳେ ଆମେ ଅବସର ଗ୍ରହଣ କଲୁ, ରିକ୍ତ ହସ୍ତରେ ଅବସର ଗ୍ରହଣ କରିଛୁ ଏବଂ ଏ ପର୍ଯ୍ୟନ୍ତ ଆମେ ଗୋଟିଏ ଟଙ୍କା ପେନ୍ସନ୍ ଆକାରରେ ପାଉନାହୁଁ କି ଗ୍ରାଚୁଇଟି ମଧ୍ୟ ପାଇନାହୁଁ। ତେଣୁ ସରକାରଙ୍କ ନିକଟରେ ଆମର ଏକ ବିନମ୍ର ନିବେଦନ, ଆମେ ବଞ୍ଚିବା ପାଇଁ ଆମକୁ ଟିକେ ରାହା ଦିଅନ୍ତୁ, ଯାହାକି ଏ ବୃଦ୍ଧ ବୟସରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏପରିକି ନିଜର ବିଭିନ୍ନ ରୋଗକୁ ଆରୋଗ୍ୟ କରିବା ପାଇଁ ଔଷଧ ମଧ୍ୟ ଟିକେ ଖାଇବା ପାଇଁ ଆମ ପାଖରେ ପଇସା ନାହିଁ। ଆଜି ପିଲାମାନେ ବି ମଣିଷ ହୋଇପାରିଲେନି, ସେମାନେ ବି ପଚାରୁନାହାନ୍ତି। ଆଜି ଆମ ପାଖରେ ପଇସା ନାହିଁ, ଆମ ସ୍ତ୍ରୀ ମଧ୍ୟ ଆଜି ଆମକୁ ପଚାରିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ଏଇଭଳି ଏକ ସଙ୍ଗୀନ ପରିସ୍ଥିତି ମଧ୍ୟରେ ଆମେ ପ୍ରାୟ ଓଡ଼ିଶାର 5000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଆଜି ଅବସର ଗ୍ରହଣ କରିସାରିଛୁ। ତେଣୁ ସରକାର ପୁନଶ୍ଚ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି ଯେ ତୁରନ୍ତ ଆମର ଏ ଦାବିକୁ ଗ୍ରହଣ କରନ୍ତୁ ଏବଂ ଏ ସମସ୍ୟାର ଏକ ଆଶୁ ସମାଧାନ କରନ୍ତୁ।
ମୁଁ ସଞ୍ଜୟ କୁମାର ହୋତା।
କଣ କହିବେ, ଆଜି ଆପଣଙ୍କର ମୁଖ୍ୟ ଦାବି କଣ?
ପରିଚୟ ଦେବିନି? ପରିଚୟ ଦେବିନି ସାର୍, ଟିକେ ଟିକେ ଟିକେ। ମୁଁ ସଞ୍ଜୟ କୁମାର ହୋତା, ଆମର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ସଂଘର, ନାଇଁ, ଶିକ୍ଷକ ସଂଘର ମୁଁ ହେଉଛି କୋଷାଧ୍ୟକ୍ଷ। ଆଜି ଆମେ ଏଠାକୁ ଏଇ ଗୋଟିଏ ମାତ୍ର ଆମର ଦାବିରେ ଆସିଛୁ। କେବଳ ଆମର ଅବସରକାଳୀନ ସୁବିଧା ସରକାର ଆଜି ପର୍ଯ୍ୟନ୍ତ ଦେଲେନି। ଦୀର୍ଘ 30 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କ ସେବା କରିବା ସତ୍ତ୍ୱେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ଶୂନ୍ୟ ରିକ୍ତ ହସ୍ତରେ ଆମେ ଆସିଛୁ। ଆମର ଗୋଟିଏ ଜିନିଷ ରହିଲା, ସରକାର ଆମକୁ ପେନସନ୍ କେମିତି ଭାବରେ ଦେବେ ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ ଡିଓଙ୍କ ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ, ଶିକ୍ଷା ନିର୍ଦ୍ଦେଶକଙ୍କ ମାଧ୍ୟମରେ, ଶିକ୍ଷା ସଚିବଙ୍କ ମାଧ୍ୟମରେ ଆମେ ବାରମ୍ବାର ତାଙ୍କୁ ପ୍ରତିବେଦନ ଦେଲା ପରେ ମଧ୍ୟ ଏବେ ନିକଟରେ ଆମର 5T ସଚିବ ଯାଇଥିଲେ, ତାଙ୍କୁ ମଧ୍ୟ ଆମର 30ଟା ଜିଲ୍ଲାରେ ଆମେ ତାଙ୍କୁ ଗୁହାରି କଲା ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏଣୁ ସରକାରଙ୍କୁ ଆମର ବିନମ୍ର ନିବେଦନ ଯେ ବର୍ତ୍ତମାନ ଅନେକ ଶିକ୍ଷକ ଆମର ମୃତାହତ ହୋଇଗଲେଣି ଏବଂ ତାଙ୍କ ପରିବାର ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛନ୍ତି, ହୃଦୟ ବିଦାରକ। ଏଣୁ ଆପଣମାନଙ୍କ ମିଡ଼ିଆ ଭାଇ ବନ୍ଧୁଙ୍କ ଜରିଆରେ ସରକାରଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ସରକାର ଅବିଳମ୍ବେ ବିଧାନସଭାରେ ସେ ୟାର ଘୋଷଣା କରନ୍ତୁ। ଏଇ ଯେଉଁ ବୁଭୁକ୍ଷିତ ଶିକ୍ଷକମାନେ ଯେଉଁମାନେ ସବୁ।